ହ୍ୟାଲୋ ଗାଇସ୍, ତ ଆପଣମାନେ ତ ଜାଣିଛନ୍ତି ଆମର ସେମିଷ୍ଟାର ଚାଲିଛି ବୋଲି। ତ କଲେଜ ଆସିକି ମୁଁ ବି ପହଞ୍ଚି ଯାଇଛି, କିନ୍ତୁ ଥଣ୍ଡାରୁ ମୁଣ୍ଡ ଏତେ ଯେ ବିନ୍ଧା ହେଉଛି, ମୁଁ ଆଉ କ'ଣ କହିବି, ମାନେ କିଛି ଲେଖି ବି ହେଉନି, ମାନେ ଏତେ ବେଶୀ ଥଣ୍ଡା ଜ୍ୱର ହେଇଯାଇଛି। ଫିର୍ ବି ମୁଁ କାଲି ଯାଇଥିଲି ଯାତ୍ରା ଦେଖିବା ପାଇଁ। ଯେହେତୁ କାଲି ରଥରେ ଠାକୁର ଓହ୍ଲେଇଲେ, ତ ମୁଁ ସେଟା ଭିଡ଼ିଓ କରିନି। ଆମେ ଗଲୁ, ପଳେଇ ଆସିଲୁ ବହୁତ ଜଲ୍ଦି, କିନ୍ତୁ ରଥକୁ ମୁଁ ଚଢ଼ିଥିଲି, ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଗଲି, ଜଗାକୁ ଦର୍ଶନ କଲି, ମାନେ ଆମ ଆଖିରୁ ପୁରା ଲୁହ ହେଇଗଲା। ଯେମିତି ରଥ ଉପରକୁ ଚଢ଼ିଲି, ପୁରା ମାନେ ଏତେ ପାଖରୁ ଦେଖିଲି ଜଗାକୁ, ଆଉ କ'ଣ କହିବି। ମୁଁ କହିଛି ଭିଡ଼ିଓରେ, ପୁଣି ଥରେ କହୁଛି। ତ ଆମର ଏବେ ଯେଉଁ ଏକ୍ଜାମ୍ ଖତମ ହେଲା, ତ ଏକ୍ଜାମ୍ଟା ତ ମୋର ଭଲ ହେଇଛି, କହିବିନି କି ମୋର ଖରାପ ହେଇଛି ବୋଲି, ସମସ୍ତେ ହିଁ ଭଲ କରିଛି। ତ ଚାଲ ଯିବା ଘରକୁ, ବର୍ଷା ବି ଆସିଲାଣି। ତ ଆମ ସହିତ ତ ଜାଣିଛନ୍ତି, ଗୁନାସିକା ପିଲାମାନେ ବି ଏକ୍ଜାମ୍ ଦେଉଛନ୍ତି। ତ ଏଠି ଦେଖିପାରୁଥିବେ, ଆଗରେ ସମସ୍ତେ ଯାଉଛନ୍ତି, ମୁଁ ପଛରେ ମୋର ଭିଡ଼ିଓ କରିକି ଯାଉଛି। ଆଉ ତ ଆମର ସେମିଷ୍ଟାର ଏକ୍ଜାମ୍ ତିନିଟା ଖତମ ହେଇଯାଇଛି, ତ ଆଉ ତିନିଟା ଅଛି। ତ ସେସବୁ ବହୁତ ଜଲ୍ଦି କେମିତି ସରିଯିବ, କିନ୍ତୁ ମୋ ହାତର ଅବସ୍ଥା ଦେଖ କେମିତି ହେଇଯାଇଛି। ତ ମୋ ସାଙ୍ଗ ଦେଖାଉଛି ତା ହାତ ଗୁଡ଼ା, ମୁଁ ଦେଖୁଛି ମୋ ହାତଟା, ମାନେ ଲେଖିଲି ହାତଟା ପୁରା ବିଣ୍ଡି ପଡ଼ିଯାଇଛି, ପୁରା ନୀଳ। ତ ଚାଲ ଏବେ ଯିବା ଘରକୁ। ତ ଆପଣମାନେ ତ ଜାଣିଛନ୍ତି, ରଥଯାତ୍ରା ସରିଲା ପରେ ଦେଖନ୍ତୁ କେମିତି ଖାଉଛି। କିନ୍ତୁ ଏଠି ବସ୍ ଗୁଡ଼ା ଦୁଇ ତିନିଟା ଛିଡ଼ା ହେଇଛି, ସାୟଦ ଜଗାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ରଥଟା ପଛପଟେ ପୁରା ପୁରା ଖାଲି ଲାଗୁଛି। ତ ରଥଯାତ୍ରା ତ ସରିଗଲା, ପୁଣି ଆଉ ଗୋଟେ ବର୍ଷ ପରେ ଆଉ ଗୋଟେ ବର୍ଷ ଅପେକ୍ଷା କରତେ ପଡ଼ିବ। ତ ଜୟ ଜଗନ୍ନାଥ।